ଝାରସୁଗୁଡ଼ା ଜିଲ୍ଲା କୁଦୋପାଲିଠାରେ କେନ୍ଦ୍ରୀୟ ଗୁଡ଼ି ଜଙ୍ଘାଲିଙ୍ଗା ବଡ଼ଦେଓଙ୍କ ବାର୍ଷିକ ପୂଜା ମହୋତ୍ସବରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ମୁଖ୍ୟ ଅତିଥି ଭାବରେ, ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ତଥା ଗୁଡ଼ିର ପୂର୍ବତନ ସଭାପତି ଦଶରଥ ନାୟକ, ସମ୍ମାନିତ ଅତିଥି ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଝାରସୁଗୁଡ଼ାର ଉପାଧ୍ୟକ୍ଷା ସଞ୍ଜୁଲତା ପାଉଲେ, କୁଡ଼ାଲୋଇ ଗୁଡ଼ି ସଭାପତି ଝସକେତନ ଭୋଇ, ଗୁଡ଼ି ସମ୍ପାଦକ ରୁକ୍ମଣ ଧୁରୁଆ, କୁଦୋପାଲି ସରପଞ୍ଚ କଲ୍ୟାଣୀ ଦୀକ୍ଷିତ, ଲୋଇସିଂ କେନ୍ଦ୍ର ଗୁଡ଼ି ସମ୍ପାଦକ ହେମନ୍ତ ଧୁରୁଆ, ସିଦ୍ଧେଶ୍ୱର ନେଟି, ବନ୍ଦବାଲ ଗୁଡ଼ି ସଭାପତି ନିର୍ମଳ ଦେଓ, ବାଘମୁଣ୍ଡାର ବେଦବ୍ୟାସ ଦେହେରୀଙ୍କ ସମେତ ଗଣ୍ଡ ସମାଜର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ମହାନ୍ତି ସ୍ୱତନ୍ତ୍ର ଉନ୍ନୟନ ପାଣ୍ଠିରୁ ଜଙ୍ଘା ଗୁଡ଼ି ପାଇଁ ଗୁଡ଼ିଘର ଦେବା ପାଇଁ ଘୋଷଣା କରିବା ସହ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି କହିଥିଲେ। ଜଙ୍ଘାଦେବଙ୍କ ଦର୍ଶନ, ପୂଜାର୍ଚ୍ଚନା ଏବଂ ପରିକ୍ରମାରେ ଅଞ୍ଚଳର ହଜାର ହଜାର ଜନସାଧାରଣ ଭକ୍ତି ଭାବନା ସହ ଭାଗ ନେଇଥିଲେ। ସାମାଜିକ ସଭା କାର୍ଯ୍ୟକୁ ରୁକ୍ମଣ ଧୁରୁଆ ପରିଚାଳନା କରିଥିବା ବେଳେ ଶେଷରେ ଶ୍ରୀମାନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ସ୍ୱାଗତମ ସ୍ୱାଗତମ ବ୍ରଜରାଜନଗର ବିଧାୟକ ଶ୍ରୀମତୀ ସଂଯୁକ୍ତା ପାଉଲେ ସ୍ୱାଗତମ। ଶ୍ରୀମତୀ ସଂଯୁକ୍ତା ପାଉଲେ ସ୍ୱାଗତମ। ବ୍ରଜରାଜନଗର ବିଧାୟକ ଶ୍ରୀମତୀ ଅଳକା ମହାନ୍ତି ସ୍ୱାଗତମ। ବ୍ରଜରାଜନଗର ବିଧାୟକ ଅଳକା
ଜଙ୍ଘା ବଳଦେବଙ୍କର ବାର୍ଷିକ ଉତ୍ସବରେ ଉପସ୍ଥିତ ମଞ୍ଚରେ ସମସ୍ତ ସମ୍ମାନୀୟ ଅତିଥି ଆଉ ମୋର ସାମ୍ନାରେ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଆଉ ନୂତନ ବର୍ଷର ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ଆପଣମାନଙ୍କର ଗୋଟେ ବହୁତ ବଡ଼ ଦିନ ଆଏ, ଆପଣମାନଙ୍କର ବାର୍ଷିକ ଉତ୍ସବ। ଆଜି ଆମର ଜଙ୍ଘା ବଳଦେବଙ୍କର ଆଜି ବାର୍ଷିକ ଉତ୍ସବ। ଆପଣମାନେ କେତେ ଉତ୍ସାହରେ ଏଇନେ ସମସ୍ତେ ଅଛନ୍, ମୁଇଁ ସେଟା ଆସିଲା ବେଲୁ ଦେଖୁଛି। ଆପଣମାନେ ଏତ୍କି ବେଲ ହେଲାନ ବହୁତ ଉତ୍ସାହ ସହିତ ଆପଣମାନେ ଏଠି ଅଛନ୍, ପୂଜା କରୁଛନ୍। ତ ମୁଇଁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି ଯେ ସେ ପିଲାମାନଙ୍କୁ, ସେ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ କି ଇଟା ଆୟୋଜନ କରୁଛନ୍ ସବୁ ବର୍ଷ, ସେମାନଙ୍କୁ କହିବି ଯେ ସେମାନେ ବହୁତ ସୁନ୍ଦର ଭାବରେ ଆୟୋଜନ କରୁଛନ୍, ଆଗକୁ ମଧ୍ୟ ଏନ୍ତା ସୁନ୍ଦର ଭାବରେ ଆୟୋଜନ କରୁଥିବେ। ଆଉ ଆମର ଭାଇ ତ କହିଲେ ଆମର ମନ୍ଦିର ଲାଗି ବାଉଣ୍ଡ୍ରି ହେଇଯାଇଛି, ଆହୁରି ବି 4 ଲକ୍ଷ ଆସିଛି ମନ୍ଦିରର ଉନ୍ନତି ଲାଗି। ଆହୁରି ବି ଆଗକୁ ଯାହା ଦରକାର ହେବ ଆମେ ନିଶ୍ଚିତ ଭାବରେ କର୍ମା ସେଇଟା। ଆଉ ଆର ବର୍ଷକୁ ବି ବହୁତ ସୁନ୍ଦର ଭାବରେ ପର୍ବ ଯେନ୍ତା ଆମେ ପାଳନ କର୍ମା, ସେଇଟା ମୁଇଁ ଆଜି ଜଙ୍ଘା ବଳଦେବ ପାଖରେ ପ୍ରାର୍ଥନା କରୁଛି। ସମସ୍ତଙ୍କର ନୂଆ ବର୍ଷରେ ସମସ୍ତଙ୍କର ସୁଖ, ଶାନ୍ତି, ସମୃଦ୍ଧି, ଦେହ ପାହା ସବୁ ଭଲ ରଖିଥାଉନ୍ ଜଙ୍ଘା ବଳଦେବ, ଯେନ୍ତା କି ଆର ବର୍ଷକୁ ମଧ୍ୟ ଆମେମାନେ ଏନ୍ତା ଏକା ସାଙ୍ଗେ ଜମା ହେଇକରି ଏଇ ପର୍ବଟାକୁ ପାଳନ କରିପାରମା। ଏତିକି କହିକି ରହୁଛି। ଧନ୍ୟବାଦ, ନମସ୍କାର।
ଜଙ୍ଗା ବଳଦେବଙ୍କ ବାର୍ଷିକ ଉତ୍ସବରେ ଆଜି ଆପଣ ଏଠି ଉପସ୍ଥିତ ହେଇଛନ୍ତି, କ'ଣ କହିବେ?
ଆଜି କୁଦୋପାଲିରେ ଜଙ୍ଘା ବଳଦେବଙ୍କର ବାର୍ଷିକ ଉତ୍ସବ ପାଳନ ହେଉଛି। ପ୍ରତ୍ୟେକ ଜାଗାରେ ଯେଉଁଠି ଜଙ୍ଘା ବଳଦେବଙ୍କ ମନ୍ଦିର ଅଛି, ସବୁ ଜାଗାରେ ବାର୍ଷିକ ଉତ୍ସବ ପାଳନ ହେଉଛି। ଆଜି ଆମ କୁଦୋପାଲିରେ ହେଉଛି। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ଏବେ 5ଟା ବାଜିଲାଣି, ତଥାପି ବି ଲୋକମାନଙ୍କ ମନରେ ଉତ୍ସାହ ଭରି ରହିଛି। ବହୁତ ସୁନ୍ଦର ଭାବରେ ଆୟୋଜନ କରାହେଇଛି କୁଦୋପାଲିରେ। ମୋତେ ଏଠାକୁ ଆସିକି ଆଜି ବହୁତ ହି ଭଲ ଲାଗିଲା। ଜଙ୍ଘା ବଳଦେବଙ୍କ ଦର୍ଶନ କରି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ଏଇ ଜଙ୍ଗା ବଳଦେବଙ୍କ ପୀଠର ଉନ୍ନତିକରଣ ପାଇଁ ଆଗାମୀ ଦିନରେ ଆପଣଙ୍କର କ'ଣ ଯୋଜନା ଅଛି?
ନିଶ୍ଚିତ ଭାବରେ ଆମେ ଜଙ୍ଘା ବଳଦେବ ମନ୍ଦିର ପାଇଁ ବାଉଣ୍ଡ୍ରି ପାଇଁ କୁହାହେଇଥିଲା, ବାଉଣ୍ଡ୍ରି ବି ହେଇଛି। ଏବେ ମଧ୍ୟ 4 ଲକ୍ଷ ଅନୁଦାନ ରାଶି ଆସି ପହଞ୍ଚି ଯାଇଛି। ଫେବୃଆରୀ ମାସରେ କାମ ଆରମ୍ଭ ହେବ। ଆଉ ଆଗକୁ ଯାହା କିଛି ବି ଆମର ଏଠି ଦରକାର ଥିବ, ଆମେ ନିଶ୍ଚିତ ଭାବରେ ମନ୍ଦିର ଉନ୍ନତି ଲାଗି ଯାହା ଦରକାର ସେସବୁ କରିବୁ।
ଧନ୍ୟବାଦ। ଏଇ ଜଙ୍ଗା ବଳଦେବ ପୀଠ ଏଠାନେ କେଭେନୁ ଅଛେ ଆଉ କେନ୍ ପ୍ରକାର ପରମ୍ପରାରେ ଏଇଟା ପାଳିତ ହେତେ ଲାଗୁଛି?
1999 ମସିହା ଫେବୃଆରୀ 12 ତାରିଖ ପ୍ରଥମ ପୂଜା ହେଇଥିଲା। ଆଉ ଆମେ ଆମର୍ ମେନ୍ ପୀଠ ହେଉଛି ଇଆଡ଼େ। ସବୁନେ ବଡ଼ଦେବ ପୂଜା ତ ହେଉଥିଲା ଯେ, କିନ୍ତୁ ସମୂହ ଭାବେ ନେଇ ହେଇଥିଲା। ଭୋଇପାଲିନୁ ମହାପ୍ରଭୁ ଆସ ଅଣାଗଲା ଆଉ ସେଇଦିନ ମୂଳ ହେଇଛି।
ଏବେ ବର୍ତ୍ତମାନ ଆପଣ କେନ୍ସି ପଦପଦବୀରେ ଅଛନ୍ ଏଇଟା?
ମୁଇଁ ଆଉ କୌଣସି ପଦପଦବୀରେ ନାଇଁନ, ମୁଁ ସ୍ୱେଚ୍ଛାସେବକ ହିସାବରେ ଅଛି।
ଏଇ ଗୁଡ଼ି ଅଣ୍ଡରରେ ଆପଣଙ୍କର କେତେଟା ଗାଁ ଅଛି?
ଏଇ ଗୁଡ଼ି ଅଣ୍ଡରରେ ଆମର 12ଟା ଗାଁ ଅଛି।
ଆଜ୍ଞା, ଆଜି ସମସ୍ତେ ସବୁ ଗୁଡ଼ିରୁ ସଭାପତି ମାନେ ଏବଂ ଅଞ୍ଚଳର ଲୋକମାନେ ଆସିଛନ୍ତି।
ସବୁ ଗୁଡ଼ିରୁ, ପ୍ରାୟ ଗୁଡ଼ିରୁ ନିମନ୍ତ୍ରଣ କରସୁଁ ଆମେ, ପ୍ରାୟ ଗୁଡ଼ିରୁ ଆସନ୍। ତାପରେ ଆଜ ସେ ରାମର ପ୍ରଚାର ପ୍ରସାର ଲାଗି ବୋଧହୁଏ ଆଜ ବେଶୀ ସଂଖ୍ୟାରେ ଗୁଡ଼ି ବାଲେ ନି ଆସେ, ତହିଁ ଫେର୍ 5-7ଟା ଗୁଡ଼ି ବାଲେ ଆଇଥିଲେ।
ଆଗାମୀ ଦିନରେ ଗୁଡ଼ିର ଉନ୍ନତିକରଣ ଲାଗି ଆପଣଙ୍କ କିଛି ଯୋଜନା ଅଛି କି?
ଗୁଡ଼ିର ଉଦ୍ଦେଶ୍ୟଟା ହେଉଛି ଶିକ୍ଷା ବିଷୟ ନେଇକରି, ସେ କେନ୍ତା ତାମାନେ ସମାଜ ଆଗକେ ପଢ଼ି ଲେଖିକି ଉଚ୍ଚ ଶିକ୍ଷିତ ହେଇପାରବେ, ସମାଜର ସଂସ୍କୃତି କେନ୍ତା ବଜାୟ ରହେବା, କେନ୍ତା ସମାଜଟା ଠିକ୍ ସ୍ଥିତି ରହେବା, ସେଟା ମେନ୍ ଉଦ୍ଦେଶ୍ୟ।
ବାର୍ଷିକ ମହୋତ୍ସବ କୁଦୋପାଲି କେନ୍ଦ୍ରଗୁଡ଼ିର ଅନୁଷ୍ଠିତ କରାଯାଇଛି। ମଞ୍ଚାସୀନ ମୁଖ୍ୟ ଅତିଥି ଆମର ବ୍ରଜରାଜନଗର ବିଧାୟିକା ଶ୍ରୀମତୀ ଅଳକା ମହାନ୍ତି ମହୋଦୟ, ଆମର ଝାରସୁଗୁଡ଼ା ଜିଲ୍ଲା ଉପାଧ୍ୟକ୍ଷା ଶ୍ରୀମତୀ ସଞ୍ଜୁଲତା ପାଉଲେ ମହୋଦୟ, କୁଦୋପାଲି ସରପଞ୍ଚ ଶ୍ରୀମତୀ ଦୀକ୍ଷିତ ମ୍ୟାଡ଼ାମ ମହୋଦୟ, ଦଶରଥ ଆଜ୍ଞା ଓ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆମର ଏଇ କୁଦୋପାଲି କେନ୍ଦ୍ରଗୁଡ଼ିରେ ବାର୍ଷିକ ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଯାଉଛି। ଆଉ ଆମେ ପ୍ରାୟ ସବୁ ବର୍ଷ ଆମକୁ ନିମନ୍ତ୍ରିତ ହୁଏ, ଆମେ ଆସି ଶ୍ରୀ ଜଙ୍ଘା ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥାଉ। ବହୁତ ବଢ଼ିଆ ଭାବରେ ସବୁ ବର୍ଷ ଏଇ ଜଙ୍ଘା ମହୋତ୍ସବକୁ ପାଳନ କରନ୍ତି। ବିଶେଷ କରି ଆମର କୁଦୋପାଲି ଗୁଡ଼ିର ନୂତନ ଭାବେ ଦାୟିତ୍ୱ ନେଇଥିବା ସଭାପତି, ସମ୍ପାଦକ।
ଆପଣଙ୍କର ପରିଚୟ ଦେବେ ଏବଂ କେନ୍ ଗୁଡ଼ିରୁ ଆଉ କେନ୍ କର୍ମକର୍ତ୍ତା କାଣା ଅଛନ୍ତି କହିବେ, ଆଉ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜ୍ଞା, ମୋର ନାଁ ହେଉଛି ଦେବଦାସ ଦେହେରୀ। ମୁଁ ବାଗୁଣ୍ଡା ଗୁଡ଼ିର ଉପସଭାପତି। ଆଉ ଆମେ କୁଦୋପାଲି ଆମର ଗୁଡ଼ିକେ ଆମକୁ ଆମନ୍ତ୍ରଣ କରାହେଇଥିଲା। ଯେହେତୁ ଆମେ ଗୁଡ଼ି ହିସାବରେ ଆମକୁ ଯେହେତୁ ଆମନ୍ତ୍ରଣ କରାହେଇଛି, ଯେହେତୁ ତାଙ୍କ ଆମନ୍ତ୍ରଣ ରକ୍ଷା କରି ଆମେ ଏଇଠି ଆସିଛୁ ଆଉ ଏଇନା ଯୋଗ ଦେଇଛୁ। ଏହାଦ୍ୱାରା ଆମେ ଏଇଟା ଆମର ପ୍ରତ୍ୟେକ ବର୍ଷ ଶାମ ଦଶମୀରେ ପୂଜା ଆସି, କିନ୍ତୁ ଏଇଟା ଟିକେ ବଢ଼ିଯାଇଛି ଏଇଟା। ତାପରେ ଆମେ ସେ ଆମର ଶାମ ଦଶମୀ ପୂଜା ଲାଗି ଆମେ ସମସ୍ତେ ଆମର ଦଶରବଂଶୀ ଭାଇ ସମାଜ ଆମେ ଗୋଟେ ଜାଗାରେ ରୁଣ୍ଡ ହେଇକିରି ଆମର ପୂଜାଟା ସୁଚାରୁ ରୂପେ ପରିଚାଳନା କରାଯାଉଛି। ଆଉ ଏଥିପାଇଁ ମୁଇଁ ଆମ କୁଦୋପାଲି ଗୁଡ଼ିକେ ବହୁତ ଧନ୍ୟବାଦ ଜ୍ଞାପନ କରୁଅଛି। ଆଉ ସବୁ ବର୍ଷ ଏମିତି ଭଲ ଭଲ ନୂଆ ବର୍ଷ, ଆମର ଯେମିତି ନୂଆ ବର୍ଷ 2024 ଯେନ୍ତା ହେଉଛି, ଆମର ପ୍ରତ୍ୟେକ ବର୍ଷ ଏନ୍ତା ଆନନ୍ଦମୟ ଖୁସିରେ ଏଇଟା ହଉ, ସେଥିପାଇଁ ବହୁତ ବିଶେଷ ଧନ୍ୟବାଦ ନୂଆ ଆମର କୁଦୋପାଲି ଗୁଡ଼ି ଆମର ସଭାପତି ମହୋଦୟ।
ଇ ଯେନ୍ ଆମେ ଏଖେନ୍ ଭାରତ କହୁଛୁ, ଇଣ୍ଡିଆ କହୁଛୁ, ହିନ୍ଦୁସ୍ତାନ କହୁଛୁ, ଇତାର ନାଁଟା କାଣା ଥିଲା ପହେଲେ? ମୁଇଁ ଏଇ ଦେଶର ବିଷୟରେ ଟିକେ ସଂକ୍ଷିପ୍ତ ଭାବରେ କହୁଛେଁ ଯେ ଏହି ଭାରତବର୍ଷଟା ପହିଲେ କୋୟାମୁର ଦ୍ୱୀପ, କୋୟାମୁର ମାନେ ଗୁମ୍ଫାର ଦେଶ, କୋୟାମୁର ଦ୍ୱୀପ କହୁଥିଲେ। ତାପରେ ସେ ରାଜା ଯେ ହେଲେ ଶମ୍ଭୁ ବଂଶଧର, ସେମାନଙ୍କୁ ଶମ୍ଭୁ ଦ୍ୱୀପ ବୋଲି ମଧ୍ୟ କୁହାଗଲା। ସ୍ୱୟମ୍ଭୁ, ସ୍ୱୟମ୍ଭୁ ମାନେ କାଣା? ପଞ୍ଚଭୂଖଣ୍ଡ ଅଧିପତିକେ ସ୍ୱୟମ୍ଭୁ କୁହାଯାଏ। ଏଇଟା ଗୋଣ୍ଡି ଭାଷା। ସ୍ୱୟମ୍ଭୁ, ସ୍ୱୟମ୍ଭୁ ମାନେ ପଞ୍ଚଭୂଖଣ୍ଡର ଅଧିପତି। ପଞ୍ଚଭୂଖଣ୍ଡ କେନ୍ତା କହୁଛ? ଆମର ଯେନ୍ ଆମେରିକାନୁ ଧରିକିରି ପଛାଡ଼ା ଭାରତର ଦୁଇଟା ଗୋଲାର୍ଦ୍ଧ ଅଛି, ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ। ଦକ୍ଷିଣ ଗୋଲାର୍ଦ୍ଧ ଯେନ୍ ପାଞ୍ଚଟା ଦେଶ ମହାଦେଶ ଅଛି, ସେଇଟା ହେଲା ପଞ୍ଚଭୂଖଣ୍ଡ। ଉତ୍ତର ଆଡ଼େ ଥିଲା।